ନମସ୍କାର, ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରହିଛି ହେଡ଼ଲାଇନ୍ସ, ଯାହାକି ଫଟାଫଟ ନଜର ପକାନ୍ତୁ। ତେବେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଅପଡ଼େଟ୍ଟି ରହୁଛି, ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଆଜି ପ୍ରତିଟି ଗାଁକୁ ସଶକ୍ତ କରିବା ପାଇଁ ପାଞ୍ଚଟି ଉପକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ଏହି ଯୋଜନାରେ ଶୁଭାରମ୍ଭ କରିବା ସହ ଭର୍ଚୁଆଲରେ ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ 297 ପଞ୍ଚାୟତରେ ପ୍ରତିଟି ଗାଁ ଉନ୍ନୟନମୂଳକ କାର୍ଯ୍ୟକାରୀ ଗାଁକୁ ସଶକ୍ତ କରିବା ନିମନ୍ତେ ଜିଲ୍ଲାକୁ ମୋଟ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ଏହି ନିମନ୍ତେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ବ୍ୟାପକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ ହୋଇଛି। ଜିଲ୍ଲାର ସାତ ଗୋଟି ବ୍ଲକରେ ଏହା ସାଙ୍ଗରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 3337 କୋଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏଥିପାଇଁ ଭଦ୍ରକ ଜିଲ୍ଲା ପାଇଁ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ଗାଁ ପିଲାଙ୍କ ପାଇଁ hockey, football, volleyball, basketball, camera, chess ଉପକରଣ ଯୋଗାଇବାକୁ ପଞ୍ଚାୟତ 2.5 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛନ୍ତି। ତେବେ ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ରାସନ କାର୍ଡ଼ରେ ଖୁସି ଖବର। କାର୍ଡ଼ଧାରୀଙ୍କ ପାଇଁ ଏହି ସୁବିଧା ଲାଗୁ କରିବେ ସରକାର। ରାସନ କାର୍ଡ଼ ସଂଶୋଧନ କରିବା ରାଜ୍ୟ ଖାଦ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 9 ଦିନ ମଧ୍ୟରେ ରାସନ କାର୍ଡ଼ ସଂଶୋଧନ କରାଯାଇପାରିବ। ରାସନ କାର୍ଡ଼ ସଂଶୋଧନ କରାଯାଇଥିବାରୁ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ସରକାର ନୂତନ ରାସନ କାର୍ଡ଼ ପାଇଁ ଆବେଦନ କେବେ ବାହାର କରିବେ। ରାସନ କାର୍ଡ଼ ପାଇଁ ଆବେଦନ ଦାଖଲ କରିବାକୁ ଦାବି କରୁଥିବା ଲୋକଙ୍କୁ ଖାଦ୍ୟ ବିଭାଗ ଏକ ଖୁସି ଖବର ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ନୂତନ ରାସନ କାର୍ଡ଼ ଦାଖଲ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ହଁ, ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ନୂତନ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ସରକାରୀ ଗ୍ୟାରେଣ୍ଟି ଯୋଜନାରେ ହିତାଧିକାରୀ ହୋଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥତା ହେଲେ ଚିକିତ୍ସା ପାଇଁ ବିପିଏଲ୍ କାର୍ଡ଼ ମିଳିପାରିବ। ଏହି ଭୂପୃଷ୍ଠରେ ସରକାର ନୂତନ କାର୍ଡ଼ ପ୍ରଦାନ କରିବାକୁ ପ୍ରସ୍ତୁତି ଅଛନ୍ତି। ଚିକିତ୍ସା ଦୃଷ୍ଟିରୁ ଲୋକମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସରକାରୀ ଡାକ୍ତରଖାନାରେ ରାସନ କାର୍ଡ଼ ମାଧ୍ୟମରେ ଅସ୍ତ୍ରୋପଚାର କରିପାରିବେ। ଏହା ବ୍ୟତୀତ ରାସନ କାର୍ଡ଼ ସଂଶୋଧନ ପାଇଁ ଅନୁମୋଦନ ଦେଉଥିବା ଖାଦ୍ୟ ବିଭାଗ ସର୍ଭରରେ ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତି ଅଛି। ଖାଦ୍ୟ ବିଭାଗ 2 ମାସ ମଧ୍ୟରେ ଏକ ନୂତନ ସର୍ଭର ନେବା ପାଇଁ ଯୋଜନା କରୁଛନ୍ତି। ଖାଦ୍ୟ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଜୟନ୍ତ କୁମାର କହିଛନ୍ତି ଯେ ବିଭାଗ ନୂତନ ସର୍ଭର ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ବର୍ତ୍ତମାନ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେରେ ବିକ୍ରି ଚାଲିଛି ଏବଂ ଏହା ଅକ୍ଟୋବର 15ରେ ଶେଷ ହୋଇଯିବ। ଏହି ବିକ୍ରିରେ ମୋବାଇଲ ଫୋନ୍ରେ ବଡ଼ ଧରଣର ରିହାତି ଦିଆଯାଉଛି, ଯାହାକି ପାର୍ବଣ ବିକ୍ରିରେ ପୋକୋ, ସାମସଙ୍ଗ, ଭିଭୋ, ଓପୋ ଭଳି ଏହିସବୁ ବ୍ରାଣ୍ଡରେ ଫୋନ୍ର ସର୍ବୋତ୍ତମ ରିହାତି ଦିଆଯାଉଛି। ଏଇଭଳି ପରିସ୍ଥିତିରେ ଯଦି ଆପଣ ଏକ ନୂତନ ଫୋନ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ସାମସଙ୍ଗ ଗାଲାକ୍ସି F14 5G ଆପଣଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ହୋଇଛି, ଯାହାକି ଏହି ଫୋନ୍ ପାଇଁ ଏକ ପୃଥକ ବ୍ୟାନରରେ ମଧ୍ୟ ଲାଭ ହେଉଛି ଦେଖାଯାଉଛି, ଯେଉଁଥିରେ ଲେଖାଯାଇଛି କି "Lowest price from phone Samsung"। ଏହାର ଅର୍ଥ ସାମସଙ୍ଗର ସବୁଠାରୁ ଶସ୍ତା 5G phone. ବ୍ୟାନରରୁ ଏହା ଜାଣିବାକୁ ମିଳୁଛି ଯେ ଏହା ସାମସଙ୍ଗ ଫୋନ୍ 17,490 ଟଙ୍କା ବଦଳରେ 9,990 ଟଙ୍କାରେ ଉପଲବ୍ଧ କରାଯାଉଛି, ଅର୍ଥାତ୍ ଏହାକୁ 7500 ଟଙ୍କା ରିହାତିରେ କିଣାଯାଇପାରିବ। ବିଶେଷ କଥା ହେଉଛି, ଗ୍ରାହକମାନେ ଏହି ଫୋନ୍କୁ ଯାହାକି ଇଏମ୍ଆଇରେ ସାହାଯ୍ୟରେ ମାସକୁ ମାତ୍ର 1111 ଟଙ୍କା ଦେଇ କିଣିପାରିବେ। ଏହା ବ୍ୟତୀତ ଆକ୍ସିସ୍ ବ୍ୟାଙ୍କ, ଯାହାକି କୋଟାକ ବ୍ୟାଙ୍କରୁ ମଧ୍ୟ ଫୋନ୍ କିଣିଲେ ଉପରେ 10% ରିହାତି ମଧ୍ୟ ଦିଆଯାଉଛି। ତେବେ ଆପଣମାନେ ବିଗ୍ ବିଲିୟନ୍ ଡେରେ ଆପଣମାନେ ଅଦରୱାଇଜ୍ ଯେଉଁ ବ୍ରାଣ୍ଡରେ ଚାହିଁବେ, ସେଇ ବ୍ରାଣ୍ଡରେ ଫୋନ୍ ଆପଣମାନେ କିଣିପାରିବେ। ସ୍ପେଶାଲ ମୁଁ ସାମସଙ୍ଗ ରିଲେଟେଡ଼୍ ଆପଣମାନଙ୍କୁ ମୁଁ ଜଣାଇଲି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 ଏବଂ 24 କ୍ୟାରେଟର ମୂଲ୍ୟ କେତେ ରହିଛି? ଆଜିର 22 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ରହିଛି 5335 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 53,350 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ରହିଛି 5820 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 58,200 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ।